ଭାରତରେ ରୁଷିଆ ଟିକା ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଜି ଏନେଇ ଡିସିଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛି। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷିଆ କରୋନା ଟିକା କୋଭିସିଲ୍ଡକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ନିର୍ମାଣ କରିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷିଆ ଟିକାର ନିର୍ମାଣ କରିବା ସହ ବିଶ୍ଳେଷଣ ଅନୁଧ୍ୟାନ କରିବା ନେଇ ଡିସିଜିଆଇ ନିକଟରେ ଆବେଦନ କରିଥିଲା। ଭାରତରେ ବର୍ତ୍ତମାନ ଡକ୍ଟର ରେଡ୍ଡି ଲ୍ୟାବ୍ ସ୍ପୁଟନିକ୍ ଭି ଟିକା ତିଆରି କରୁଛି। ତେବେ ସର୍ଭେ ଅନୁସାରେ ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ର ସଫଳତା ହାର 97.6% ରହିଛି ବୋଲି କୁହାଯାଉଛି। ଭାରତରେ ରୁଷିଆ ଟିକା ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଜି ଏନେଇ ଡିସିଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛି। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷିଆ କରୋନା ଟିକା କୋଭିସିଲ୍ଡକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ନିର୍ମାଣ କରିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷିଆ ଟିକାର ନିର୍ମାଣ କରିବା ସହ ବିଶ୍ଳେଷଣ ଅନୁଧ୍ୟାନ କରିବା ନେଇ ଡିସିଜିଆଇ ନିକଟରେ ଆବେଦନ କରିଥିଲା। ଭାରତରେ ବର୍ତ୍ତମାନ ଡକ୍ଟର ରେଡ୍ଡି ଲ୍ୟାବ୍ ସ୍ପୁଟନିକ୍ ଭି ଟିକା ତିଆରି କରୁଛି। ତେବେ ସର୍ଭେ ଅନୁସାରେ ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ର ସଫଳତା ହାର 97.6% ରହିଛି ବୋଲି କୁହାଯାଉଛି।